ଯୁବକର ମୃତ୍ଯୁକୁ ନେଇ ଉତ୍ତେଜନା। ରାସ୍ତାରେ ଶବ ରଖି ବୌଦ୍ଧ ଥାନା ଅନ୍ତର୍ଗତ ମୋରଚଣ୍ଡୀ ଗ୍ରାମବାସୀଙ୍କ ଦ୍ୱାରା 57 ନମ୍ବର ଜାତୀୟ ରାଜପଥ ଅବରୋଧ। ମିଳିଥିବା ସୂଚନା ଅନୁସାରେ ଗତ 9 ତାରିଖ ଦିନ ଅଜଣା ଗାଡ଼ି ଧକ୍କାରେ ବିକ୍ରମ ପାଣ୍ଡେଙ୍କ ସହ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ବିକ୍ରମଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବିକ୍ରମଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଉତ୍ତ୍ୟକ୍ତ ଲୋକେ ବିକ୍ରମଙ୍କ ପରିବାରକୁ କ୍ଷତିପୂରଣ ଦାବି କରି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାର ଦେଖିବାକୁ
ଏଠି 3 ଦିନ 4 ଦିନରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କିଛି ନହେଲେ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେଇକି ଏଠି କିଛି ନହେଲେ ଦୁଇ ତିନି ଜଣ ମୃତ୍ୟୁ ହୋଇସାରିଲେଣି। କିନ୍ତୁ ଏଠି କୌଣସି ପ୍ରକାର ଡିଭାଇଡ଼ର ନାହିଁ, ରୋଡ଼ ଡିଭାଇଡ଼ର ନାହିଁ କି କାହାର କିଛି ଭୂମିକା ବି ନାହିଁ ଏନ୍ଏଚ୍ର। ଆମେ ଏଠି ବର୍ତ୍ତମାନ ଷ୍ଟ୍ରାଇକ୍ କରିବାର ମାନେ ହେଲା, ଗୋଟେ ପିଲା 5-6 ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଗାଡ଼ି ତିନି ଜଣ ପିଲାକୁ ଲଗେଇକି ପଳେଇଲା। ତାକୁ ପୋଲିସ ବାଲେ କହୁଛନ୍ତି ଆମେ ଧରିଛୁ ବୋଲିକି, କିନ୍ତୁ ଆମେ ତ ପବ୍ଲିକ ଜାଣିନୁ ସେ ବିଷୟରେ। କିନ୍ତୁ ଆମକୁ
4-5 ଦିନ ପରେ ମୋର ପୁଅଟାକୁ ଏଇଟା ହେଲା, ଯେନୁ ସେନୁ ହେଇକି ରଖନୁ ଅଧେ ନେଇକିରି ଯୁବକ ଯାହା ଦୁଇଟା ହେଲା, କଷ୍ଟ ହେଲା। ଆର୍ କେହି ସାହାଯ୍ୟ କେହି ନାଇଁ କଲେ, ସହଯୋଗ ଲାଗି ଆମେ ଏନୁ ବସିଛୁ ଆର୍ ଆମର ଭରିପୂର୍ଣ୍ଣ।
ଖବର ପାଇ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ସୁଶ୍ରୀ ତପସ୍ୱିନୀ କହଁର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାଜପଥରୁ ଅବରୋଧ ଘଟିଥିଲା। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।